ସମସ୍ତଙ୍କୁ ସପ୍ରେମ ସାଇରାମ। ଡିସେମ୍ବର 3 ତାରିଖ 2023, ଆଜିର ପ୍ରଶାନ୍ତି ଅନୁଚିନ୍ତା। ଚିରସ୍ଥାୟୀ ଶାନ୍ତି ଓ ଆନନ୍ଦରେ ରହିବାର ରହସ୍ୟ କ'ଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ ଏହା ବର୍ଣ୍ଣନା କରିଛନ୍ତି। ଶୁଦ୍ଧ ପ୍ରେମଠାରୁ ବଡ଼ କିଛି ନାହିଁ। ଏହି ପ୍ରେମ ଯୋଗୁଁ ତୁମେମାନେ ମୋ ପାଖକୁ ଟାଣି ହୋଇ ଆସିଛ। ପ୍ରେମ ଦେବା ଏବଂ ପ୍ରେମ ଗ୍ରହଣ କରିବା ହେଉଛି ମୋର ବ୍ୟାପାର। ଏହି ବ୍ୟାପାରରୁ କେତେ ଲାଭ ହୁଏ, ତାହା କୌଣସି ଆୟକର ଅଧିକାରୀ ଜାଣିପାରନ୍ତି ନାହିଁ। ମୋର ଦିବ୍ୟ ଆନନ୍ଦର କୌଣସି ସୀମା ନାହିଁ। ମୁଁ ସର୍ବଦା ଆନନ୍ଦରେ ନିମଜ୍ଜିତ ହୋଇ ରହିଥାଏ। ଏହାର କାରଣ ହେଉଛି, ମୋର ଆନନ୍ଦ କୌଣସି ଭୌତିକ ପଦାର୍ଥ ସହିତ ନୁହେଁ, ବରଂ ପ୍ରେମ ସହିତ ଜଡ଼ିତ ହୋଇ ରହିଥାଏ। ଯଦି ତୁମେ ଏହି ମାର୍ଗ ଅନୁସରଣ କରିବ, ତେବେ ତୁମେମାନେ ମଧ୍ୟ ସେହି ଅବର୍ଣ୍ଣନୀୟ ଆନନ୍ଦ ଅନୁଭବ କରିବ। ତୁମେ ସମସ୍ତ ପ୍ରକାରର ଆନନ୍ଦ ଅନୁଭବ କରିପାରିବ। ସୌଭାଗ୍ୟ ଏବଂ ଦୁର୍ଭାଗ୍ୟ, ସୁଖ ଏବଂ ଦୁଃଖ, କ୍ଷତି ଏବଂ ଲାଭ ଇତ୍ୟାଦି ସମସ୍ତ ପରିସ୍ଥିତିକୁ ସମ ମନୋଭାବାପନ୍ନ ଦୃଷ୍ଟିରେ ଦେଖ। ଏଗୁଡ଼ିକ ଉଷ୍ଣ ଏବଂ ଶୀତଳ, ଗ୍ରୀଷ୍ମ ଏବଂ ଶୀତ ପରି ପ୍ରକୃତି ଦ୍ୱାରା ଉତ୍ପାଦିତ ହୋଇ ଅଟନ୍ତି। ସେମାନେ ସେବା ଯୋଗାଇବାର କିଛି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରହିଛି। ସେହିପରି ଜୀବନରେ ଉତ୍ଥାନ ଓ ପତନ ଆମକୁ କିଛି ଶିକ୍ଷା ଦେବା ପାଇଁ ଆସିଥାଏ। ପ୍ରକୃତରେ ଜୀବନରେ ପରାଜୟ ବିନା ଆମେ ଦିବ୍ୟତାକୁ ଅନୁଭବ କରିପାରିବା ନାହିଁ। ଅନ୍ଧକାର ବିନା ଆମେ ଆଲୋକର ମୂଲ୍ୟ ବୁଝିପାରିବା ନାହିଁ। ସଙ୍କଟ ସମୟକୁ ଅନୁଭବ ନ କରି ଆମେ ମିଳୁଥିବା ଉପକାରକୁ ଉପଭୋଗ କରିପାରିବା ନାହିଁ। ଆମ ମନରେ ଶାନ୍ତିର ଅଭାବ ଆମକୁ ଚିରସ୍ଥାୟୀ ଶାନ୍ତି ପ୍ରାପ୍ତ କରିବାର ମାର୍ଗ ଖୋଜିବା ପାଇଁ ବାଧ୍ୟ କରିଥାଏ। କେବଳ ତ୍ୟାଗ ଦ୍ୱାରା ହିଁ ଅମରତ୍ୱ ପ୍ରାପ୍ତି ସମ୍ଭବ ବୋଲି ଉପନିଷଦରେ ଘୋଷଣା କରାଯାଇଛି। ସନ୍ନ୍ୟାସକୁ ଅଭ୍ୟାସରେ ପରିଣତ କର ଏବଂ ଚିରସ୍ଥାୟୀ ଶାନ୍ତି ଓ ଆନନ୍ଦକୁ ଆବିଷ୍କାର କର। ଲୋକମାନେ ଅସୁରକ୍ଷିତ ଏବଂ ପରିବର୍ତ୍ତନଶୀଳ ପ୍ରେମ ଉପରେ ଧ୍ୟାନ କେନ୍ଦ୍ରିତ କରୁଛନ୍ତି। ଏହା କେତେ ଦୁଃଖର ବିଷୟ ଯେ ଲୋକମାନେ ଶୃଙ୍ଖଳାକୁ ବିକଶିତ କରିବା ପାଇଁ ଭୁଲି ଯାଉଛନ୍ତି, ଯାହା ସେମାନଙ୍କୁ ଚିରସ୍ଥାୟୀ ଭଗବତ ଆନନ୍ଦ ପ୍ରଦାନ କରିବ। ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା, ଶ୍ରୀ ସତ୍ୟସାଇ ବାବା। ଆପଣମାନଙ୍କୁ ଆଜିର ଅନୁଚିନ୍ତାଟି କିପରି ଲାଗିଲା, କମେଣ୍ଟ କରି ଜଣାଇବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଜି ପାଇଁ ଏତିକି ରହୁଛି। ନମସ୍କାର। ଶ୍ରୀ ସତ୍ୟସାଇ ବାବା।